ନେଇକି ଆବେ, ସତ କି ମିଛ କି ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ।
ନାଇଁ, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି ସାର୍।
ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ। ଘରେ ନେଇକି ଗଲେ, ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାଇଁ, ନେଇଗଲେ। ସେ କଥା କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ଡେଥ୍ ସାର୍ଟିଫିକେଟ ତୁମେ ତହସିଲରୁ ପାଇବ କି ବ୍ଲକରୁ ପାଇବ, ଆଉ ତୁମେ ସେଇଟା ଆଣିବା କଥା ପାଇଁ ବ୍ୟାଙ୍କ କହିଥିବ ସେଇଟା।
ହଁ, ସେଇଟା ଆଜ୍ଞା, ସେଇଟା କହିଲା।
ଓହୋ, ଆଉ ତୁମେ ବୁଝିପାରିଲନି?
ବୁଝିପାରିଲେନି ଖାଲି।
ହଁ, ଆଉ ଜଣକୁ ଯାଇଥିଲା ଯେ ହଁ।
ହଁ, ଯାଇଥିଲୁ ଆଗ ଥରେ ସାଇକେଲରେ। ପଇସା ଆପଣଙ୍କର ଟୋଟାଲ ଯାବି ନେଇ ଗଲା, ନେଇକି ତୁ ବୋଇକି ନେଇକି ପଳେଇ ଆଏ କହିଲେ ଆଜ୍ଞା, ସେତିକି, ଆଉ କିଛି ନାହିଁ।
ନାଇଁ, ଦିଅନ୍ତିନି?
ନାଇଁ, ମୁଁ ଯାଇଥିଲି। ନାଇଁ, ନମିନି ନାଇଁ, ସିଏ ଖାଲିଟା ମୋ ସାଙ୍ଗରେ ସାଇକେଲରେ ନେଇଥିଲା। ସିଏ ଚାଲିକି କେତେ ଯିବି ବୋଲି ସାଇକେଲରେ ନେଇଥିଲା।
ମାନେ ଡେଥ୍ ସାର୍ଟିଫିକେଟ ବୁଝିବ, ଉଲ୍ଟା ଭୁଲ ବୁଝିଲ ବୋଲି ଡେଡ୍ ବଡି ନେଇ।
ହଁ, ନେଇ।
ସାର୍, ଯିଏ ଶବ ହେଇ ଆସିଥିଲେ, ତାଙ୍କର ଭାଇ କଲରା ମୁଣ୍ଡା, ତାଙ୍କର ଭାଇ ଜିତୁ ମୁଣ୍ଡା ନେଇକିରି ଯିଏ ଆସିଥିଲେ, ସେ ପ୍ରଥମେ ଆସିଲେ ବ୍ୟାଙ୍କରେ, ମୁଁ ମୋର ଭଉଣୀର ଖାତାରେ ପଇସା ଅଛି ଯାହା ମୁଁ ନେବି। ମୁଁ କହିଲି, ନାଇଁ, ସେମିତି ତୁମେ ନେଇପାରିବ ନାହିଁ, ଅନ୍ୟଙ୍କ ପଇସା ଆଉ ଜଣେ ନେଇପାରନ୍ତିନି। ନା, ସେ ମୁଁ ହିଁ ନେବି, ମୁଁ ତାର ଇଏ ଅଛି। ଆଉ ସେ ମୁଁ କହିଲି, ତାହେଲେ ସେଇଟା କିଛି ଭଲ ଭଲ ମନ୍ଦ ହେଲେ ହିଁ ଯାଇକିରି ତମେ ନେଇପାରିବ, ନହେଲେ ନେଇପାରିବନି। ଇଏ କରିବି, ତେଣୁ ତମକୁ ମୃତ୍ୟୁ ପ୍ରମାଣପତ୍ର ଦରକାର। ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ସେତିକି କହିଲା ପରେ ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ, ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା, କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ। ସେ ସେଠୁ ସେତିକି ଇଏ ହେଇକି ବୁଝି ପଳେଇଲେ। ତାପରେ 2 ଘଣ୍ଟା ପରେ ତାଙ୍କର ସେଇ କଙ୍କାଳ ଶବଟିକୁ ନେଇକି ଆସିଲେ। ଆଗରୁ ବି ମୁଁ ଜାଣିନି ସେ କିଛି ଡେଥ୍ କରିଛନ୍ତି କଣ କି। ଆଗରୁ ଦି ଚାରି ଥର ବି ଆସିବାଟା ଯୋଉ କହୁଛୁ ବି ଆସିନାହାନ୍ତି, କାଲି ହିଁ ପ୍ରଥମ ଥର ଆସିଥିଲେ। ଏତିକି ସରିଲା। ତାପରେ ପୋଲିସକୁ ମୁଁ ଇନଫର୍ମ କରିଥିଲି, RM ସାର୍ଙ୍କୁ ଆମର ଇନଫର୍ମ କରିଥିଲି, ଆଉ ପୋଲିସ ଆସିଲେ, ବୁଝାସୁଝା କଲା ପରେ ସେ ପଳେଇଗଲେ।
କିଏ ନୋମିନି ଥିଲେ ତାଙ୍କର ଯିଏ ସେ ନୋମିନି?
ନୋମିନି ଯିଏ ଅଛନ୍ତି ରହିବୁ ସିଂ।
ଆଉ ଗୋଟେ ଅଭିଯୋଗ ଅଛି ସାର୍, ବାରମ୍ବାର ସେ ବ୍ୟାଙ୍କକୁ ଯାଉଥିଲେ, ଯାହାଫଳରେ କି ନିରାଶ ହେଇକି ଫେରୁଥିଲେ।
ନାଇଁ ସାର୍, ଆସିନାହାନ୍ତି ସେ ବାରମ୍ବାର କାଲି।
ଏମିତି କାମ କରୁଥିବେ ବୋଲି ଅନୁମାନ।
ନାଇଁ ସାର୍, ବାରମ୍ବାର ସେ ଫେରିନାହାନ୍ତି, କାଲି ପ୍ରଥମ ଥର ଆସିଛନ୍ତି।
ସାର୍, ତାଙ୍କର ଅଭିଯୋଗ ଯେ ବ୍ୟାଙ୍କ ମ୍ୟାନେଜର ମତେ ଡେଡ ବଡି ନେଇକି ଆସ, ଭଉଣୀ ଡେଡ ଅଭିଯୋଗ ଆଣୁଛନ୍ତି ସାର୍।
ନାଇଁ ସାର୍, ସେମିତି ନାଇଁ ସାର୍, ସେମିତି ମୁଁ କହିନି କିଛି ସାର୍। କଷ୍ଟମର ବି ଥିଲେ, ଆପଣ ମାନେ ପଚାରି ପାରିବେ, ସେତେବେଳେ ଗ୍ରାହକ ମାନେ ଥିଲେ।
ଆପଣ ଡେଥ୍ ସାର୍ଟିଫିକେଟ ଖାଲି ଇଏ କଲେ?
ହଁ, ତାଙ୍କୁ
ସାହସ ଜଣ କରିବେନି ଯେ ଜଣେ ଡେଡ ବଡିକୁ ମାନେ 2 ମାସ ହେଲାଣି ପୋତା ହେଇଛି, ତାକୁ ଖୋଳିକି ଆଣିକି ବ୍ୟାଙ୍କ ଆଗରେ ରଖିବ।
ସେଟା ସାର୍ ମୁଁ କହିପାରିବିନି ସେ।
ନ କହିଲେ ଆମେ କହିବାନି କି ଇଂଲିଶରେ ଡେଥ୍
ନାଇଁ, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି ସାର୍। ନାଇଁ ସାର୍, ମୁଁ ମୃତ୍ୟୁ ପ୍ରମାଣପତ୍ର କହିଛି।